ତୋର ଗିଲା ଗିଲା
ସାରା ଦୁନିଆ ହେଲାଣି ହଲ୍ଲା।
ଚାଲ କରିବା ଠିଆ ପାଲା,
ଚାଲ କରିବା ଠିଆ ପାଲା।
ଏବେ ଆପଣ ରିସେଣ୍ଟଲି ଗୋଟେ ଟ୍ରାଇବାଲ ଆନ୍ଥେମର ମ୍ୟୁଜିକ୍ କମ୍ପୋଜ କରିଥିଲେ, ଆଉ ଯୋଉ ଗୀତକୁ ବି ଗାଇଥିଲେ ଦୀପ୍ତି, ତ ହଁ, ସେଇ ଗୀତକୁ ନେଇକି ବହୁତ ସାରା ଚର୍ଚ୍ଚା ବି ସାଉଁଟିଛନ୍ତି ଆପଣ।
ଦୀପ୍ତି, ଋତୁରାଜ ବି ଗାଇଛି।
ତ ସେଇ ଗୀତରୁ ପଦେ ଆମେ ଆମ ଦର୍ଶକ ଟିକେ ଶୁଣିବେ ଏଇଠି ଆମ ମଞ୍ଚରେ।
ନିଶ୍ଚିତ। ସେ ଗୀତ ଗାଇବା ପୂର୍ବରୁ ମୁଁ ଏତିକି କହିବି ଯେ ସେ ଗୀତକୁ ନେଇକରି ଗୋଟେ ହଲିଉଡ଼ ଷ୍ଟାର, ଡିରେକ୍ଟର, ପ୍ରଡ୍ୟୁସର, ସେ ବି ନିଜେ ରିକ୍ ସେଗିଲ୍ ପର୍ଟିକୁଲାର ମୋ ନାଁକୁ ନେଇକରି ଯେଉଁ ଚର୍ଚ୍ଚା କରିଛନ୍ତି ଏବଂ ଟ୍ୱିଟ୍ ବି କରିଛନ୍ତି, ପ୍ରଶଂସା ବି କରିଛନ୍ତି ସେ ଗୀତକୁ ନେଇକରି, ଏବଂ ଭାରି ବହୁତ ଚମତ୍କାର ଭାବରେ ସେ ଡେସ୍କ୍ରିପସନ୍ କରିଛନ୍ତି। ଏବଂ ମୋତେ ଖୁସି ଲାଗିଲା ଯେ ପରିଶ୍ରମର ଫଳ କେବେ ଯାଏ ନା। ମୁଁ ଯେତେବେଳେ ଏ ଗୀତକୁ ଗାଇବା ପାଇଁ ଦୀପ୍ତି ଯେତେବେଳେ ଷ୍ଟୁଡ଼ିଓକୁ ଯାଇଥିଲା, ତ ଭଏସ୍ ବି ଠିକ୍ ନଥିଲା, ଟିକେ ଥକା ଥିଲା ଭଏସ୍। ମୁଁ କହିଲି, ଦୀପ୍ତି, ଏ ଗୀତ ଗା, ମାନେ ଆଜି ଏ ସୁଯୋଗ ଛାଡ଼ ନା, ଦେଖିବୁ ଏ ଗୀତ ପାଇଁ ଗୋଟେ ଟ୍ରାଇବାଲ୍ ଆନ୍ଥେମ୍ ନା, ଏଇଟା ରହିବ ଯୁଗ ଯୁଗ ପାଇଁ। ତେଣୁ ଭଏସ୍ଟା ଯାହା ଅଛି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଭଲ ହେଇଯିବ, ମ୍ୟାନେଜ୍ କରି ଗାଇଦିଏ। କିନ୍ତୁ ଆଜି ଛାଡ଼ିଦେଲେ ଆଉ ଅସୁବିଧା ହେବ, ଆଉ କିଏ ଆସି ଗାଇବ, ତେଣୁକରି ଗାଇ ଦେଇଥା। ସେ ପରିଶ୍ରମର ମୂଲ୍ୟ ମିଳିଛି ଏବଂ ପ୍ରଶଂସା ବାହାରୁ ମିଳିଛି ଏବଂ ଓଡ଼ିଶାକୁ ପରିଚୟ କରିପାରିଛି ଏ ଗୀତ ମାଧ୍ୟମରେ। ସେଥିପାଇଁ ମୁଁ ବହୁତ ଖୁସି। ଏଣ୍ଟାୟାର ଟିମ୍କି ମୁଁ ଧନ୍ୟବାଦ ଦେବି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା, ତା କୋରସ୍ ପାର୍ଟଟା ପ୍ରଥମଟା ମୁଁ ଗାଇଛି, ମୋର ଦୀପ୍ତିର ଗାଇଛୁ। ଏଇଟା 1 2 3 4, ଇଲାରେ ଇଲାରେ ବୁରୁବୁଙ୍ଗା ବୁରୁବୁଙ୍ଗା, ଇଲାରେ ଇଲାରେ ବୁରୁବୁଙ୍ଗା।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ। କେତେ ବେଶରେ ଆମେ ସଜା, ଆମ ମନର ଆମେ ରାଜା, ଢୋଲ ମାଦଲ ତାଳି ନାଚି ଜୀବନ।
କେତେ ଜାତି ଜନଜାତି ଅନେକ ଅନେକ ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢ଼ିଆ। ଓ ଆମ ପରିଚୟ ଯୁଗ ଯୁଗର, ଏ ମାଟି ମା କେଡ଼େ ସୁନ୍ଦର। ଆମ ପରିଚୟ ଯୁଗ ଯୁଗର, ଏ ମାଟି ମା କେଡ଼େ ସୁନ୍ଦର।
ସୁନ୍ଦର ହେଇଛି ଗୀତ, ସେଥିପାଇଁ ମିଳିଛି ଏତେ ଆପଣଙ୍କୁ ପ୍ରଶଂସା।
ଯେବେ ଡବିଂ ହେଇଥିଲା, ସେଇ ଟାଇମରେ ବି କହିଦେଇଥିଲେ କି ୟାର ଫ୍ୟୁଚର କ'ଣ ହବ ତୁ ଦେଖିବୁ। କିନ୍ତୁ ସେତେବେଳେ ସାର୍ଙ୍କର ପ୍ରେଡିକ୍ସନ ବହୁତ ମାନେ ପୁରା ପୁରା ଟିଟ୍ ବିଟ୍ ଆକୁରେଟ୍ ବାଜିକି ପହଞ୍ଚେ ସେଇ ଟାଇମରେ।
ଠିକ ଠିକ ପହଞ୍ଚି ତ ଆଉ ମନା କରିବେନି ଆଜି ମୋ ତଣ୍ଟି ଖରାପ ଅଛି, ମୋ ଗଳା ଖରାପ ଅଛି, ମୁଁ ଗାଇବିନି, ଆଉ କାଲି ଗାଇବା ବୋଲି। ସୁବ୍ରତ ବାବୁ, ଆପଣ ଯେତିକି ସବୁ ଗୀତ ଲେଖିଛନ୍ତି, କୋଉ ଗୀତଟା ଆପଣଙ୍କୁ ଲାଗେ ଯେ ମୋ ମନର ଅତି ନିକଟର ଗୀତଟା?
ନାଇଁ, ସବୁ ଗୀତ ପାଖାପାଖି ଭଲ ଲାଗେ, କାରଣ ଗୀତ ଲେଖିବା ବେଳେ ଆମମାନଙ୍କୁ ସେଇ ମାନେ ନିଜର ମନ କଥା ବି ତା ଭିତରେ କିଛି ମିଶେ। କିନ୍ତୁ ମୋତେ ସବୁଠୁ ବେଶୀ
କୋଉ ଗୀତରେ ଆପଣଙ୍କ ମନ କଥା ବେଶୀ ମିଶିଛି?
ନାଇଁ, ସବୁ ଗୀତ ସହିତ ନିଜର ଭାବପ୍ରବଣତା ଯୋଡ଼ି ହେଇଛି, କିନ୍ତୁ ମୋତେ ସବୁଠୁ ବେଶୀ ଭଲ ଲାଗିଥିଲା ଭାବିବା ଆଗରୁ ଗୀତଟି।
ଆଉ ସେଇ ଗୀତଟାକୁ ଗାଇଥିଲେ
ଅନନ୍ୟା।
ଅନନ୍ୟା ଆଉ ହ୍ୟୁମାନ।
ହଁ, କିନ୍ତୁ ଆମେ ଟିକେ ଦୀପ୍ତିଙ୍କଠୁ, ଦୀପ୍ତି, ଆପଣଙ୍କର ମନେ ଅଛି ସେ ଗୀତର ଲାଇନ, ଦି ଲାଇନ?
ଭାବିବା ଆଗରୁ ପାଖରେ ଥାଏ, ଖୋଜିବା ଆଗରୁ ମୁଁ ପହଞ୍ଚି ଯାଏ।
ପହଞ୍ଚି।
ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯାଏ। ଭାବିବା ଆଗରୁ ମୁଁ ପାଖରେ ଥାଏ, ଡାକିବା ଆଗରୁ ମୁଁ ପହଞ୍ଚି ଯାଏ।
ସବୁ ଗୀତ ତ ବଢିଆ ଗାଉଛନ୍ତି, ଆଉ କାହିଁ ଗୀତ ଗାଇବା ପାଇଁ
ନାଇଁ, ମୁଁ ତଥାପି ବଢିଆ ଭିତରେ ତାପରେ ଅଛି ଦେଢା ମେଢା ଅଛି ନା, ମୁଁ ଠିକ ସେ ଗାଇ ପାରୁଛି। ନାଇଁ, ସୁବ୍ରତର ବହୁତ କମ୍ପୋଜିସନର ତାର ବହୁତ ବଡ଼ ବଡ଼। ବସନ୍ତ ରାଜ ସାମଲ ତାଙ୍କ ଜୀବନରେ ସେ କାହାକୁ ଈର୍ଷା କରନ୍ତିନି କି ମାନେ ଗୋଟେ ଗୀତିକାର ହିସାବରେ ସେ ଗଣନ୍ତିନି। ସେ ପ୍ରଥମ ଥର ପାଇଁ ମୋତେ ଥରେ ଫୋନ୍ କଲେ, ମୋତେ ସୁବ୍ରତ ଉପରକୁ ଈର୍ଷା ଆସୁଛି।
ମତେ ତ
ଗୀତ ମୋତେ ସେ ଗୀତ ଥିଲା ଏ ଭାବିବା ଆଗରୁ, ଆଉ ଗୋଟେ ପ୍ରେମ ତୋର ବଦମାସ ଭାରି ବଜାରି। ସେ କହିଲେ, ଏଇ ସବୁ ଗୀତ ସେ ଲେଖୁଛି ପାରେ, ଇଏ ପତା କାଟିଦେବ କାହାର କ'ଣ ସାର୍, ଆପଣ ଖାଲି ତାକୁ ଏତେ ପ୍ରମୋଟ କରୁଛନ୍ତି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେତେବେଳେ ଲଭ୍ ପ୍ରମିସ୍।
ମୋତେ ଲଭ୍ ପ୍ରମିଜ୍ର ଚାଲିଥାଏ, ଜୟା ବସିଥାଏ ସିଚୁଏସନ୍ରେ, ଇଏ କରିଥାଏ। ବସନ୍ତ ଭାଇ କହିଲା, ମୋର ମୁଁ ସବୁ ଗୀତ ଲେଖିବି, ଲଭ୍ ପ୍ରମିଜ୍ଟା ସୁବ୍ରତକୁ ଦେଇଦିଅ। କହିଲେ ଏଇଟା ଟାଇଟଲଟା ଇଏ କ'ଣ ହବ, ଲଭ୍ ପ୍ରମିଜ୍ ଇଏ କ'ଣ ଗୋଟେ ସ୍ୱର ଭଲ ହବ, ଦେଇଦିଅ। ଏବଂ ଯେତେବେଳେ ଲଭ୍ ପ୍ରମିଜ୍ ଗୀତ ମାନେ ମ୍ୟୁଜିକାଲି କମ୍ପ୍ଲିଟ୍ ହେଇଗଲା ଏବଂ ଶୁଣିଲେ, କହିଲେ ରେ ସୁବ୍ରତ ଏଇ ଗୀତ ଏମିତି ଲେଖିପାରେ? ତେଣୁ ବହୁତ ଥର ବସନ୍ତ ଭାଇ ତାକୁ ଭରି ପ୍ରେଜ୍ ଦେଇଛି। ଏବଂ ବସନ୍ତ, ମୁଁ ମୋ କ୍ୟାରିୟରରେ ମୁଁ ବହୁତ ସମସ୍ତଙ୍କ ସହିତ କାମ କରିଛି, କିନ୍ତୁ ମୋର ସୁବ୍ରତ ସାମ୍ନାରେ କହୁଛି, ବସନ୍ତ ଭାଇ ହେଉଛି ମୋର ଫାଷ୍ଟ ଚଏସ୍, ବେଷ୍ଟ ଚଏସ୍।
ନାଇଁ, ମୋର ବି ବସନ୍ତ ଭାଇ ବି ମୋର ଚଏସ୍।
କ୍ରିଏଟିଭିଟି ଏବଂ ତାଙ୍କର ଲେଖିବା ଶୈଳୀ ବହୁତ ଭଲ ଏବଂ କିଛି ୟୁନିକ୍ ଥାଏ। ମୁଁ ଗୋଟେ ଛୋଟିଆ କଥା କହୁଛି, ଦୀପ୍ତିର ଇନସିଡେଣ୍ଟକୁ, ଯିଏ ଗୋଟେ କମର୍ସିଆଲ ଗୀତ କ'ଣ କଲା ସେ ସିନେମାଟା, ସେତେବେଳେ ଦୀପ୍ତିର ସୁଟିଂ ଚାଲିଥାଏ, ସେ ସିରିଏଲରେ ସେତେବେଳେ ଚାଲିଥାଏ, ତାକୁ ଆସିନଥାଏ। ମୁଁ ତାକୁ ଡାକିଲି, ସୁଟିଂ ସେଟ୍ରୁ ଆସିଲା, ମୁଁ କହିଲି ଏମିତି ଗୋଟେ ଗୀତ, କମର୍ସିଆଲ ଗୀତ ତୁ ଗାଇପାରିବୁ ନା? ହଁ ସାର୍, ଚେଷ୍ଟା କରିବି ଗାଇବା ପାଇଁ। ମୁଁ କହିଲି ତୁ ଗୋଟେ କଥା କରେ, ଆସିକି ସୁଟିଂ ପାଇଁ ଗାଇ ଦେଇ ଯା, ତାପରେ ଆଉ ଥରେ ଦେଖିବା। ଏବଂ ମୁଁ ସୁଟିଂ ସେଟ୍ରୁ ମୁଁ ଦେଖିଲି ଆସିଛି, ଶାଢ଼ୀଟେ ମୋର ମନେ ଅଛି, ଶାଢ଼ୀ ପିନ୍ଧିକି ଆସିଥିଲା ସେଦିନ। ସେ ଗୀତଟି ଡମି ଗାଇକିରି ଗଲା। ଗାଇକିରି ଗଲା ପରେ ମୁଁ ସେ ଗୀତଟାକୁ ଲିସନିଂ ସୁଟିଂ ପାଇଁ ପଠେଇଲି ଏବଂ ଶୁଣିଲି। ଶୁଣିଲା ପରେ ମୁଁ ଫିଲ୍ କଲି ନାଇଁ, ଦୀପ୍ତିକି ଗ୍ରୁମିଂ କରିଦେଲେ ହେଇଯିବ। ତ ଠିକ୍ ସେ ଗୁଆଇ ଦେଲି। ଗୁଆଇ ସାରିଲା ପରେ ଦୀପ୍ତି ତାପରେ ମୁଁ କହିଲି ହଉ ତୁ ଯା, ତାର ମେକିଂ ଫେକିଂ ହେଇଗଲା, ପଳେଇଗଲା। ଥରେ ମୋତେ ଦୀପ୍ତି ଫୋନ୍ କରୁଛି, ସାର୍ ସେ ଠିଆପାଲା ଗୀତ କ'ଣ ହିଟ୍ ହେଇଯାଇଛି? ମୁଁ କହିଲି ହିଟ୍ ହେଇଯାଇଛି ମାନେ? ନା ମୋତେ କ'ଣ ସମସ୍ତେ କହୁଛନ୍ତି ସେ ଗୀତ ପାଇଁ ମୋତେ ବହୁତ ଫୋନ୍ ଆସୁଛି। ମୁଁ କହିଲି ତୁ ସୁଟିଂ ସେଟ୍ରେ ଅଛୁ ତ ଜାଣିପାରୁନୁ, ତୁ ଯଦି ସୁଟିଂ ସେଟ୍ରୁ ବାହାରିକି ଆସିବୁ ଜାଣିପାରିବୁ। ମୋ କହିବାର ଉଦ୍ଦେଶ୍ୟ ହେଉଛି ଗାଇବାଟା, ଲେଖିବାଟା, ସ୍ୱର କରିବା ବଡ଼ କଥା ନୁହଁ। ବଡ଼ କଥା ହେଉଛି ପ୍ରେଜେଣ୍ଟଟା, କେଉଁ ଶବ୍ଦଟା କେମିତି କମ୍ପୋଜିସନ୍ ହେବା ଦରକାର, କେଉଁ ସିଙ୍ଗର ଗାଇବ ସେ କେମିତି ଗାଇବା ଦରକାର, କେମିତି ଭିଜୁଆଲ ଦରକାର, କେମିତି ପ୍ରମୋସନ୍ ଦରକାର। ଯଦି ସବୁ ଠିକ୍ଠାକ୍ ହେଇଗଲା 100% ସକ୍ସେସ୍ ହେବ, ନିଶ୍ଚିତ ଛୁଇଁବ।
ଦର୍ଶକଙ୍କୁ ଛୁଇଁବ। ଯେପର୍ଯ୍ୟନ୍ତ ଯେମିତି ବଢ଼ିଆ କଥାଟେ କହିଲେ ଆପଣ, ସୁଟିଂରୁ ଆସୁଥିଲେ ଗୋଟେ ସିରିଏଲ ସୁଟିଂ, ସେ ପର୍ଯ୍ୟନ୍ତ ଆପଣ ଡିସାଇଡ୍ କରିନଥିଲେ ଯେ ମୁଁ କୋଉଠି ଷ୍ଟେପ୍ଟା ଭଲସେ ରଖିବି, ଏପଟେ ସିରିଏଲରେ କ୍ୟାରିୟର କରିବି, ଏପଟେ ହିରୋଇନ ହେବି ନା ଏପଟେ ସିଙ୍ଗର ହେବି। ସେଇ ଗୀତଠୁ ମୁଁ ଡିସାଇଡ୍ କଲେ ଯେ ମୁଁ ଏଇ ନାଁରେ ଚାଲିବି। ତିନକା ତିଗଡ଼ି ଯେମିତି ଜମିବାର ଥିଲା, ମାନେ ଚାଲ କରିବା ଠିଆପାଲା ହଉ କି ଯୋଉ
ପ୍ରେମ ତୋର ବଦମାସ, ମୁସ୍କିଲ ହେ ଜିନା,
ମୁସ୍କିଲ ହେ ଜିନା ହଉ, ତ ମାନେ ତିଗଡ଼ି ବନିବାର ଥିଲା, ସେଥିପାଇଁ ଚାଲ କରିବା ଠିଆପାଲା ସୁବ୍ରତ ସ୍ୱାଇଁ ଲେଖିଲେ, କମ୍ପୋଜ କଲେ ଆଉ ଗାଇଲେ। ସେଇ ଗୀତରୁ ଗୋଟେ ପଦେ ଆମେ ଗାଇବାନି? ଏତେ ସୁନ୍ଦର ଗୀତଟା ଗୋଟେ।
ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା,
ସାରା ଦୁନିଆ ହେଲାଣି ହଲ୍ଲା,
ଚାଲ କରିବା ଠିଆ ପାଲା,
ଚାଲ କରିବା ଠିଆ ପାଲା।
ଯେହେତୁ ସମୟ ହେଇଗଲାଣି, ତ ଆମ ସମସ୍ତଙ୍କୁ ମୋହିତ କରିବା ସହିତ ଦର୍ଶକଙ୍କୁ ମୋହିତ କରିବେ, ତ ଗୋଟେ ଗୀତ ସହିତ ୱାଇଣ୍ଡ ଅପ୍ କରିବା ଆଜିର
ନିଶ୍ଚିତ। ଏଇଟା ରେଡି, 1 2 3।
ଯେମିତି ମୌସୁମୀ ମେଘାଣି ଧୀରେ ଧୀରେ,
ଧୁମ୍ ତଦାଗ ଧୁମ୍ ତଦାଗ ଧୁମ୍ ତଦାଗ ଧୁମ୍ ଧୁମ୍,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ଧୁମ୍ ତଦାଗ ଧୁମ୍ ତଦାଗ ଧୁମ୍ ତଦାଗ ଧୁମ୍ ଧୁମ୍,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ବରସିଲୁ ମହୁ ବର୍ଷା ଧୀରେ ଧୀରେ,
ଧୁମ୍ ତଦାଗ ଧୁମ୍ ତଦାଗ ଧୁମ୍ ତଦାଗ ଧୁମ୍,
ଯେମିତି ମୌସୁମୀ ମେଘାଣି ଧୀରେ ଧୀରେ,
ଧୀରେ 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 ଧୀରେ।